ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାନ ରୀତିନୀତି ଓ ଉତ୍କଳୀୟ ସଂସ୍କୃତି ହେଉଛି ଆମ ପରମ୍ପରା। ସର୍ବଶ୍ରେଷ୍ଠ ନାମ, ସର୍ବଶ୍ରେଷ୍ଠ ପର୍ବ, ଉତ୍କଳୀୟ ପରମ୍ପରାର ପର୍ବ ହେଉଛି ମକର ସଂକ୍ରାନ୍ତି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ଯାତ୍ରା ହେଉଛି ଅନ୍ୟତମ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମକର 84 ବେଶ ହୋଇଥାନ୍ତି। ଲୀଳାମୟଙ୍କର ଅପାର ଲୀଳା, ତାଙ୍କ ଲୀଳା କେବଳ ତାଙ୍କୁ ହିଁ ଜଣା। ମକର ସଂକ୍ରାନ୍ତି ହେଉଛି ପୌଷ ମାସର ସଂକ୍ରାନ୍ତି। ଏହି ମାସରେ ମା ମହାଲକ୍ଷ୍ମୀ ଭ୍ରମଣ ନିମନ୍ତେ ଗମନ କରିଥାନ୍ତି ନିଜ ପିତ୍ରାଳୟକୁ। ସେଥିପାଇଁ ଅନ୍ୟ ମାସରେ ନହେଲା ନାହିଁ, ଏହି ପୌଷ ମାସରେ ଓଡ଼ିଆ ଘରର ବିବାହିତା ନାରୀ ଗମନ କରିଥାନ୍ତି ନିଜ ପିତ୍ରାଳୟକୁ। ତେବେ ମା ମକର ସଂକ୍ରାନ୍ତି ଦିନ ପ୍ରତ୍ୟାବର୍ତ୍ତନ କରିଥାନ୍ତି ପିତ୍ରାଳୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ। ସେଥିପାଇଁ ଏହି ଯାତ୍ରାକୁ ପ୍ରତ୍ୟାବର୍ତ୍ତନ ଯାତ୍ରା ମଧ୍ୟ କୁହାଯାଏ। ମା ସାଙ୍ଗରେ ଆଣିଥାନ୍ତି ନୂଆ ଅରୁଆ ଚାଉଳ। ସେହି ଚାଉଳରେ ବିଭିନ୍ନ ପ୍ରକାରର ଫଳ, ଘିଅ, କ୍ଷୀର, ଛେନା, ମହୁ ଆଦି ମିଶ୍ରଣ କରି ପ୍ରସ୍ତୁତ କରିଥାନ୍ତି ମକର ଚାଉଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଓଃ, କି ସ୍ୱାଦିଷ୍ଟ ସେ ଭୋଗ! ଏହି ଭୋଗ ଓଡ଼ିଆ ଘରର ବିଶେଷ କରି ଝିଅମାନେ ଉଭୟ ଉଭୟଙ୍କୁ ଖୁଆଇ ବସିଥାନ୍ତି ମକର, ଯେପରି ବଉଳ ଅମାବାସ୍ୟାରେ ବଉଳ ବସିଥାନ୍ତି ସେହିପରି। ତେବେ ଚାଲନ୍ତୁ, ଏହି ଅବସରରେ ଆମେ ପ୍ରସ୍ତୁତ କରିବା ମକର ଚାଉଳ ଏବଂ ସମର୍ପଣ କରିବା ଶ୍ରୀ ମହାପ୍ରଭୁଙ୍କୁ। ତେବେ ଏଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଭୋଗ ପାଇଁ ମୁଁ ଏଠାରେ ନେଇଛି ଆଗରୁ ଫୁଟେଇକି ଥଣ୍ଡା କରିକି ରଖିଥିବା କ୍ଷୀର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ୍ଷୀର ମୁଁ ଏଠାରେ ନେଇଛି। ଖୁଆ ନେଇଛି 50 ଗ୍ରାମ। ଘରେ ପ୍ରସ୍ତୁତ କରିଥିବା ସର ଦେଖନ୍ତୁ, ସର ନେଇଛି ଏଠାରେ ମୁଁ। ଘରେ ପ୍ରସ୍ତୁତ କରି ରଖିଥିବା ଛେନା 250 ଗ୍ରାମ ନେଇଛି। 2 ଟେବୁଲ ସ୍ପୁନ୍ ଗୁଡ଼ ଏବଂ 2 ଟେବୁଲ ସ୍ପୁନ୍ ମହୁକୁ ନେଇଛି। ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ। ଦେଖନ୍ତୁ, ମୁଁ ଗୁଡ଼ ଆଉ ମହୁକୁ ଏକାଠି କରି ନେଇଛି। 1 ଟେବୁଲ ସ୍ପୁନ୍ ଘିଅ ନେଇଛି, ଗୁଆ ଘିଅ। 4 ଚାମଚ ଅମୁଲ ନେଇଛି ଏଠାରେ ମୁଁ। ଫଳ ଭିତରେ ମୁଁ ନେଇଛି ଫାଳେ ନଡ଼ିଆ, ଗୋଟେ କମଳା, 2ଟି ଦେଶୀ କଦଳୀ, ଗୋଟେ ଡାଳିମ୍ବ, ଗୋଟେ ସେଓ, ଅଙ୍ଗୁର କିଛି, ଗୋଟେ ସେପ୍ଟା ମୁଁ ନେଇଛି ଏଠାରେ। ହଁ, ତାପରେ ଦେଖନ୍ତୁ, ମୁଁ ଏଠି କିଛି କାଜୁ ନେଇଛି, କିଛି ଆଲମଣ୍ଡ ନେଇଛି, କିଛି କିସମିସ୍ ନେଇଛି, କିଛି ଚେରି, କିଛି ୱାଲନଟ୍ ଯାହାକୁ ଅଖରୋଟ କହନ୍ତି, କିଛି ନଡ଼ିଆକୁ ପାତି କରିକି ନେଇଛି, ଗୁଜୁରାତି ନେଇଛି ଏବଂ ଗୋଲମରିଚ, ଅଦା ନେଇଛି ଆଉ କିଛି ଖଜରା ଏଠାରେ ମୁଁ ନେଇଛି। ଧନୁମୁଆଁ ନେଇଛି ମୁଁ ଗୋଟେ ଧନୁମୁଆଁ, ମିଡ଼ିୟମ୍ ସାଇଜ୍ର ଧନୁଆ ନେଇଛି। ଆପଣ ଆପଣଙ୍କ ହିସାବରେ ଛୋଟ କିମ୍ବା ବଡ଼ ନେଇପାରିବେ। ଏଠାରେ ମୁଁ ବାସୁମତୀ ଚାଉଳ 75 ଗ୍ରାମ ଚାଉଳକୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇ ଦେଇଛି। 8-10ଟା ଆଲମଣ୍ଡ ବି ତା ସହିତ ବତୁରେଇ ଦେଇଛି, ଯେଉଁଟାକି ଏକାଠି ଆମେ ବାଟିଦେବା। ଏଇଟା ହେଉଛି ଏହି ଭୋଗର ମୁଖ୍ୟ ସାମଗ୍ରୀ। ଆଉ ପୂର୍ବରୁ ଦେଖେଇଥିବା ଗୋଲମରିଚ, ଗୁଜୁରାତିକି ମୁଁ ଗୁଣ୍ଡ କରିକି ରଖିଦେଇଛି, ଯେଉଁଟାକି ଏହି ଭୋଗର ମୁଖ୍ୟ ମସଲା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ମକର ଚାଉଳ ଭୋଗ। ଦେଖନ୍ତୁ, ମୁଆଁ ଆଉ କ୍ଷୀର ମୁଁ ମିଶାଇ ଦେଇଥିଲି କିଛି ସମୟ ପୂର୍ବରୁ, ବତୁରି ଯାଇଛି। ଆପଣ ଇନଷ୍ଟାଣ୍ଟ କଲେ କ୍ଷୀର, ଥଣ୍ଡା କ୍ଷୀର ବଦଳରେ ଟିକେ ହାଲକା ଉଷୁମ କ୍ଷୀର ନେଇପାରିବେ। ଏଥିରେ ମୁଁ ଦେଖନ୍ତୁ ନଡ଼ିଆ ପକାଇଦେଲି, କୋରେଇକି ରଖିଥିବା ନଡ଼ିଆ, ସର, ଅମୁଲ, ଖୁଆ, ସରି, ଖୁଆ ନୁହେଁ, ଛେନା। ଦେଖନ୍ତୁ, ଏଠି ଖୁଆ, ଏଠି ଏକ ଖୁଆ ପକେଇଲି, ଆଉ ମହୁ ଆଉ ଗୁଡ଼। ତାପରେ ଏଠି ଗୁଆ ଘିଅକୁ ପକେଇଲି। ମସଲା, ଗୋଲମରିଚ, ଗୁଜୁରାତି ପାଉଡ଼ର ସେଇଟା ବି ପକେଇଲି। ଆକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, ଫଳ ଏଠି କାଟି ଦେଇଥିଲି, ଫଳକୁ ରଖିଥିବା କାଟି ଦେଇକିରି ଆକୁ ସବୁ ପକେଇ ଦେଇଛି। ଆପଣ ମନେ ରଖିଥିବେ, କଦଳୀକି ପୁରା ଲାଷ୍ଟରେ ପକେଇବେ, କାରଣ କଦଳୀକି ଏବେଠୁ ଚକଟିକି ପକେଇଲେ ବହୁତ କଳା ହେଇଯିବ, ଟେଷ୍ଟ କମିଯିବ। ସବୁ ଫଳକୁ କାଟିକି ରଖିଥିଲି, ତାକୁ ପକେଇଦେଲି। ଏମିତି ଗୋଳେଇ ଦେବେ। ମୁଁ ଏଇ ଫଳରୁ କିଛି ଫଳ ଗାର୍ନିସିଂ ପାଇଁ ମଧ୍ୟ ରଖିଛି। ଘରେ ଯେକୌଣସି ଫଳ ଥିବ ଆପଣ କରିବେ, ଏମିତି ନାହିଁ କି ସବୁ ଫଳ ମୁଁ ଯାହା ନେଇଛି କମ୍ପଲସରି ତାକୁ ନେବେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ହିସାବରେ ନେବେ। ତାପରେ ଦେଖନ୍ତୁ, ଗ୍ରେଟ୍ କରିଥିବା ଅଦାକୁ ପକେଇଲି, କିସମିସ୍ ପକେଇଲି, ଚେରି, ୱାଲନଟ୍, ଅଖରୋଟ, କାଜୁ, ଆଲମଣ୍ଡ, ଡେଟ୍ସ, ଖଜରା, ନଡ଼ିଆ ସବୁ ପକେଇ ଦେଇକି ଗୋଳେଇବା। ତେବେ ପ୍ରସ୍ତୁତ ହୋଇଗଲା ମକର ଚାଉଳ। ଏବେ ଚାଲନ୍ତୁ କଦଳୀକି ଲାଷ୍ଟରେ ପକାଇଦେବା। ଆପଣ ଚକଟିକି ପକାଇ ପାରିବେ, ନାଇଁ ତ ଏମିତି ଛୋଟ ଛୋଟ କରି କାଟିକି ପକାଇ ପାରିବେ। ୟା ପରେ ଆମେ ଗାର୍ନିସିଂ କରିବା।
ନିଶ୍ଚୟ ଏହି ପ୍ରଣାଳୀରେ ମକର ଚାଉଳ ଭୋଗ ପ୍ରସ୍ତୁତ କରନ୍ତୁ। ହଁ, ପ୍ରଥମେ ଘରେ ଥିବା ଭଗବାନଙ୍କୁ ଅର୍ପଣ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟକୁ ଖୁଆନ୍ତୁ। ତେବେ ଆଶା କରୁଛି ମୋର ଏ ମକର ଚାଉଳ ଭୋଗ ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅତି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ମୋର ନ୍ୟୁ ଅପଲୋଡ଼େଡ଼୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଆଜି ପାଇଁ ଏତିକି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।